କରୋନା କାଳର କରୁଣ ଚିତ୍ର। ରାଜଧାନୀରେ କରୋନା ସଂକ୍ରମିତ ବାପାଙ୍କୁ ଖୋଜୁଛି ପୁଅ। ପୁରୀରୁ ଆସି 2 ଦିନ ହେଲା ରାଜଧାନୀରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ଏପରିକି ସତ୍ୟନଗର ଶ୍ମଶାନ ଯାଇ ବି ଖୋଜିଛି, ହେଲେ ବାପାଙ୍କୁ ପାଇନି। ରାଜ୍ୟରେ ସରକାରୀ ବ୍ୟବସ୍ଥା ଏପରି ଯେ ବାପା ମୃତ ନା ଜୀବିତ ତାହା ମଧ୍ୟ ପୁଣି ଶୁଣି ଜାଣିପାରୁନାହିଁ ପୁଅ ଏନ୍ ଭାସ୍କର। ସୂଚନା ଅନୁସାରେ ଏପ୍ରିଲ 19 ତାରିଖରେ ପୁରୀ ନୋଳିଆ ସାହିର ଏମ୍ ତ୍ରିନାଥ ଆକ୍ରାନ୍ତ ଚିହ୍ନଟ ପରେ ପୁରୀରୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେ 20 ତାରିଖ ଯାଏଁ ତ୍ରିନାଥ ସୁସ୍ଥ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଉଥିଲା। ଗତକାଲି ସମ୍ ହସ୍ପିଟାଲ କର୍ମଚାରୀଙ୍କ ସହ ଯୁକ୍ତିତର୍କ ପରେ ଏମ୍ ତ୍ରିନାଥ ମୃତ ଏବଂ ଶବ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା କହିଥିଲେ। ଏପଟେ କ୍ୟାପିଟାଲ ହସ୍ପିଟାଲ ଆସି ଏନ୍ ଭାସ୍କର ଜାଣିବାକୁ ପାଇଲେ କେବଳ ଅଜଣା ବ୍ୟକ୍ତିଙ୍କ ମୃତଦେହ ଆସିଥିଲା ଓ ସେହି ମୃତଦେହକୁ ସତ୍ୟନଗର ଶ୍ମଶାନ ପଠାଇ ଦିଆଯାଇଛି। ଆଜି ସକାଳେ ସତ୍ୟନଗର ଶ୍ମଶାନରେ ଖୋଜାଖୋଜି କରିଥିଲେ ମଧ୍ୟ ଏମ୍ ତ୍ରିନାଥଙ୍କ ମୃତଦେହ ପାଇନଥିଲେ। ରାଜଧାନୀରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପିତା ଜୀବିତ ନା ମୃତ ତାହା ଜାଣିପାରୁନାହାନ୍ତି ପୁଅ ଏନ୍ ଭାସ୍କର, ଯାହାକୁ ନେଇ ସରକାରୀ ବ୍ୟବସ୍ଥା ଉପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲରେ ଆମେ ଜଏନ୍ କରିଥିଲୁ। ଠିକ୍ 9:30, ରାତି 9:30ରେ ଜ୍ୱର ହେଇଥିଲା ତ ଡକ୍ଟର ଆସିଥିଲେ, ଚେକ୍ କଲେ। ଚେକ୍ କରିବା ଭିତରେ ତାଙ୍କର ପଜିଟିଭ୍ ବାହାରିଥିଲା ଲାଗିବ। ବାହାରିଥିବା ପୂର୍ବରୁ ତାଙ୍କୁ ସିଫ୍ଟ କରାଯାଇଥିଲା ଆମର କଲରା ଆସ୍ପତ୍ରକୁ, କୋଭିଡ଼ ହସ୍ପିଟାଲକୁ ପୁରୀରେ। ସେଇଠି ଘଣ୍ଟେ ରଖିଲେ। ତା ପଛରେ କହିଲେ ଯେ ଏ ପେସେଣ୍ଟ ଏଇଠି ରଖା ହେବନି, ଆମେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇକରି ପଳେଇବୁ, ତୁମର ଟଙ୍କାଟେ ବି ଖର୍ଚ୍ଚ ହେବନି, କିଛି ହେବନି, ଆମେ ପେସେଣ୍ଟକୁ ଦେଖିବୁ, ଆଉ ଲୋକ ମାନେ ପେସେଣ୍ଟ ପାଖରେ କିଏ ରହିପାରିବେନି। ଏଥିପାଇଁକା ଆମେ ଛାଡ଼ିକିରି ଆସିଗଲୁ ଘରକୁ। ତାପରେ ଆମେ ସବୁଦିନ ଆଜ୍ଞା ଫୋନ୍ କରୁଛୁ, ଫୋନ୍ ମାଧ୍ୟମରେ ଆମେ ଡେଲି ମାନେ କଣ୍ଟାକ୍ଟ ହେଉଛୁ। ତା ପଛରେ ଆମେ 29 ତାରିଖ ଯାଇଥିଲୁ ଆଜ୍ଞା, 29 ଯାଇଥିଲେ ଦିନ ଯାଇଥିଲୁ। ତା ପଛରେ ଆମ କହିଥିଲେ ଯେ ତମ ବାପା ଅଛନ୍ତି, ଭଲ ଅଛନ୍ତି, ଖାଉଛନ୍ତି, ସମ୍ ହସ୍ପିଟାଲ ଭଲ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେଇଟା ଆଜ୍ଞା, ଆଉ କିଛି ନାହିଁ। ତା ପଛରେ ଆମେ କାଲି ଯାଇଥିଲୁ ଆମର ମାନେ ନେବା ପାଇଁକା, ଡାଇରେକ୍ଟ କହିଲେ ଯେ ତମ ବାପା ମରିଯାଇଛନ୍ତି କାଲି ଆଜ୍ଞା।
ସାର୍, ମରିବାର ତ ପ୍ରମାଣ ଏପର୍ଯ୍ୟନ୍ତ କିଛି ନାହିଁ। ଯାହା ଓରାଲି ଭର୍ବାଲି ସେମାନେ କହୁଛନ୍ତି ତାଙ୍କ ବାପା ମରିଯାଇଛନ୍ତି। କାହିଁକି ଯେତେବେଳେ ପେସେଣ୍ଟ ଯଦି ମରିଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ଆସିଛି, ସେଇଠି କୌଣସି ଏଣ୍ଟ୍ରି ହେଇନି। ଏଣ୍ଟ୍ରି ହେଇଛି ଗୋଟେ ଅନନୋନ୍ ପେସେଣ୍ଟ ହିସାବରେ, ତାଙ୍କ ବାପାଙ୍କର ନାଁ ପଡ଼ୁନି। ପୁରୀରୁ ଯେତେବେଳେ ଗୋଟେ ପେସେଣ୍ଟ ଆସିଛି, ତା ନାମ ସେ ତା ନେମ୍ଟା ସେଇଠି ମେନସନ୍ ହେଇଛି। ସମ୍ ହସ୍ପିଟାଲରେ ଯେତେବେଳେ ଆଡ଼ମିସନ୍ ହେଲା ସେତେବେଳେ ମେନସନ୍ ହେଲା। ସମରୁ ଡୁମଡୁମାକୁ ଯେତେବେଳେ ଗଲା ସେତେବେଳେ ମେନସନ୍ ହେଲା। ଡୁମଡୁମାରୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଅଣା ହେଲା ସେଇଠି ମେନସନ୍ ହେଇନି। ଯେତେବେଳେ ଫାଣ୍ଡି ରିସିଭ୍ କରୁଛି, ଫାଣ୍ଡିରେ ମଧ୍ୟ କୌଣସି ପେସେଣ୍ଟର ନେମ୍ ରିସିଭ୍ ହେଇନି। ଏଥିରୁ ସିଏ ଜାଣିବେ କେମିତି ସେ ତାଙ୍କ ବାପା ନା ଆଉ କିଏ?